ନମସ୍କାର ଦର୍ଶକ ବନ୍ଧୁ, ସମାଜ ଦର୍ପଣରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଯେ ଏ ଯେଉଁ ସବୁଜ ଉଦ୍ଜାନ, ସବୁଜ ଉଦ୍ଜାନ କ'ଣ ନା ଏ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ କହିଲେ ଆପଣ ଅଧିକ ବୁଝିପାରିବେ। କାହିଁକି ନା ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁ ଆପଣମାନେ ଜାଣିଛନ୍ତି, ଉଦ୍ଜାନ ଗ୍ୟାସ୍, ସେ କଲରଲେସ୍ ଗ୍ୟାସ୍, ଅଡରଲେସ୍ ଗ୍ୟାସ୍, ରଙ୍ଗହୀନ ଗନ୍ଧହୀନ ଗ୍ୟାସ୍ଟା। ଆଚ୍ଛା, କଲରଲେସ୍ ଗ୍ୟାସ୍ ପୁଣି ତାକୁ ସବୁଜ ଉଦ୍ଜାନ କହିବାର ତାତ୍ପର୍ଯ୍ୟ କ'ଣ? କାହିଁକି ୟାକୁ ସବୁଜ କୁହାହେଉଛି? ଖାଲି ସବୁଜ ଉଦ୍ଜାନ ନାହିଁ ଆଜ୍ଞା, ଆପଣଙ୍କର ଗ୍ରେ ହାଇଡ୍ରୋଜେନ୍, ଆପଣଙ୍କର ବ୍ଲୁ ହାଇଡ୍ରୋଜେନ୍, ଦେନ୍ ଆପଣଙ୍କର ଗ୍ରୀନ୍ ହାଇଡ୍ରୋଜେନ୍, ଦେନ୍ ଆପଣଙ୍କର ବ୍ଲାକ୍ ହାଇଡ୍ରୋଜେନ୍, ଦେନ୍ ଆପଣଙ୍କର ପିଙ୍କ ହାଇଡ୍ରୋଜେନ୍, ଇଏ ସବୁ ମଧ୍ୟ ଅଛି। ଏକୁ କେଉଁ ଦୃଷ୍ଟିରୁ ଏ ଯେଉଁ କଲର୍ ନେଇକି କରାହେଉଛି? ଏଇଟା ହେଉଛି କାର୍ବନର ଫୁଟପ୍ରିଣ୍ଟକୁ ନେଇକି ନାଁ ଦିଆହେଇଛି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପଲିସି ମେକିଂ କରୁଛି, ସେ ପଲିସି ମେକିଂ କେମିତି ଫ୍ରୁଟଫୁଲ୍ ହେବ, କେମିତି ଗ୍ରାସରୁଟ୍ ଲେବୁଲକୁ ଯାଇକି ପହଞ୍ଚି ପାରିବ, ଲୋକମାନେ ଜଲ୍ଦି ୟାର କନସେପ୍ଟକୁ ବୁଝିବେ, ୟାର ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ପଲିସି ତିଆରି କରୁଛନ୍ତି ସେଇଟା ପ୍ରସାରିତ ହେବ, ଲୋକମାନେ ଜାଣିପାରିବେ ଆଉ ୱେଲ୍ ଏଡପ୍ସନ୍ ହେବ ହାଇଡ୍ରୋଜେନକୁ, ସେଥିପାଇଁ ଏସବୁ ନାମକରଣ କରାହେଇଥାଏ। ପ୍ରଥମେ ଯିବା ଆମେ ବ୍ଲାକ୍ ହାଇଡ୍ରୋଜେନକୁ। ବ୍ଲାକ୍ ହାଇଡ୍ରୋଜେନ୍ କ'ଣ ନା ବ୍ଲାକ୍ ସିମ୍ବଲାଇଜେସନ୍, ବ୍ଲାକ୍ ମାନେ କଳା, ମାନେ କୋଲ୍ ବେସ୍ଡ, ବେଶୀ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ପଲ୍ୟୁସନ୍ ଗ୍ୟାସ୍ ବାହାରୁଛି। କୋଲ୍କୁ ୟୁଜ୍ କରାହେଇକି ଆମେ ୱାଟରକୁ ସ୍ପ୍ଲିଟ୍ କରାହେଉଛି। ୱାଟରକୁ ସ୍ପ୍ଲିଟିଂ କରା ମାନେ ହାଇଡ୍ରୋଲିସିସ୍ ଅଫ୍ ୱାଟର। ୱାଟରର ହାଇଡ୍ରୋଲିସିସ୍ ହେଲେ ଆମେ ହାଇଡ୍ରୋଜେନ୍ ବାହାରେ, ଅକ୍ସିଜେନ୍ ବାହାରେ, ଉଦ୍ଜାନ ବାହାରେ, ଅମ୍ଳଜାନ ବାହାରେ। ସେଇଥିରୁ ଉଦ୍ଜାନକୁ ନେଇକି ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଏନର୍ଜି ହାର୍ନେସିଂ ପ୍ରୋସେସ୍ରେ ତାକୁ ଆମେ ୟୁଟିଲାଇଜ୍ କରୁ। ତ ସେଥିପାଇଁ କୋଇଲାକୁ ୟୁଜ୍ କରୁଥିବାରୁ, କୋଇଲା କଲର୍ ବ୍ଲାକ୍ ହେଇଥିବାରୁ ତାକୁ ଆମେ ବ୍ଲାକ୍ ହାଇଡ୍ରୋଜେନ୍ ବୋଲି କହିଥାଉ। ତାପରେ ଆସିଲା ଆମର ଗ୍ରେ ହାଇଡ୍ରୋଜେନ୍। ଗ୍ରେ ହାଇଡ୍ରୋଜେନ୍ କ'ଣ ଆପଣଙ୍କର ନା ଗ୍ରେ ହାଇଡ୍ରୋଜେନ୍ ଆମେ ନ୍ୟାଚୁରାଲ୍ ଗ୍ୟାସ୍କୁ ୟୁଜ୍ କରିଥାଉ, ଯେଉଁ ପ୍ରାକୃତିକ ମାଟି ତଳୁ ଯେଉଁ ବାଷ୍ପ ବାହାରିଥାଏ, ଜେନେରାଲି ମିଥେନ୍ ଷ୍ଟିମୁଲାଇଜର ୟୁଜ୍ କରାଇକି କରାହେଇଥାଏ। ତ ସେଥିରେ ଆମେ କ'ଣ କରୁଛେ, ଯେହେତୁ ଗ୍ରେ, କାହିଁକି ନା ଏଥିରେ କାର୍ବନ ଡାଇଅକ୍ସାଇଡ଼ ଅଧିକ ବାହାରିଥାଏ। ଆଉ ଗ୍ରେ ରିପ୍ରେଜେଣ୍ଟସ୍ କ'ଣ? ସୁଟ୍, ଆସ୍, ପାଉଁଶ ହେଇଗଲା, ଗ୍ରେ କଲର୍କୁ ସିମ୍ବଲାଇଜ୍ କରୁଛି ଆଉ ପଲ୍ୟୁସନକୁ ସିମ୍ବଲାଇଜ୍ କରୁଛି। ତେଣୁ ସେଇଥିପାଇଁ ଧୂଆଁ, ସ୍ମୋକକୁ ସିମ୍ବଲାଇଜ୍ କରୁଛି, ସେଇଥିପାଇଁ ୟାକୁ ଗ୍ରେ ହାଇଡ୍ରୋଜେନ୍ କୁହାହେଉଛି। ତାପରେ କ'ଣ ଆସିଲା? Blue hydrogen. Blue hydrogen କ'ଣ ଆଜ୍ଞା ନା ବ୍ଲୁ ହାଇଡ୍ରୋଜେନ୍ ଏଇଟା ହେଉଛି ସେଇ ନ୍ୟାଚୁରାଲ୍ ଗ୍ୟାସ୍ରୁ ବାହାର କରାହେଉଛି, କିନ୍ତୁ ଟିକିଏ ଡିଫରେନ୍ସ ଅଛି ଗ୍ରେ ହାଇଡ୍ରୋଜେନ୍ ବ୍ଲୁ ହାଇଡ୍ରୋଜେନ୍ ଭିତରେ। ଯେ ଗ୍ରେ ହାଇଡ୍ରୋଜେନ୍ ଆମେ କ'ଣ କରୁଛୁ ନା ଯେଉଁ ସ୍ପ୍ଲିଟିଂ କରୁଛୁ, ଆମେ ଯେଉଁ ନ୍ୟାଚୁରାଲ୍ ଗ୍ୟାସ୍କୁ ୟୁଜ୍ କରିକି ଆମେ ହାଇଡ୍ରୋଲିସିସ୍ କରୁଛୁ କାହାର? Water convert into hydrogen and oxygen। ତାକୁ ଆମେ ଯେଉଁ କରୁଛୁ, ସେଥିରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବାହାରିବ, ହିଟ୍ ବାହାରିବ, ଇଲେକ୍ଟ୍ରିକ୍ କାର୍ବନ ଡାଇଅକ୍ସାଇଡ଼ ବାହାରିବ, ଯେଉଁ କାର୍ବନ ଡାଇଅକ୍ସାଇଡ଼ ବାହାରିବ ସେଇଟା ରିଲିଜ୍ ହେଇଯିବ ଆଟମୋସ୍ଫିୟର। ତାପରେ ରିଲିଜ୍ ହେଇଗଲେ କ'ଣ ହେବ ନା ପଲ୍ୟୁସନ୍ ଅଧିକା ହେବ, କାର୍ବନ ଫୁଟପ୍ରିଣ୍ଟ ଅଧିକା ରହିବ। ତେଣୁ ସେଇଟାକୁ କୁହାହେଉଛି କ'ଣ? Grey hydrogen. Blue ହାଇଡ୍ରୋଜେନ୍ର କ'ଣ ଡିଫରେନ୍ସ ଅଛି? ବ୍ଲୁ ହାଇଡ୍ରୋଜେନ୍ର ଡିଫରେନ୍ସ ହେଉଛି ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ବାହାରୁଥିଲା ସେଇଟାକୁ କ୍ୟାପଚର୍ କରିନିଆଯିବ, ତାମାନେ ଇଜିଲି ଆଟମୋସ୍ଫିୟରକୁ ଛଡ଼ାଯିବ ନାହିଁ। ତ କାର୍ବନ ଡାଇଅକ୍ସାଇଡ଼କୁ କ୍ୟାପଚର୍ କରିକି ରଖାହେବ ଆଉ ତାକୁ ଅନ୍ୟ କ୍ଷେତ୍ରରେ ତାକୁ ୟୁଜ୍ କରାଯିବ। ତେଣୁ ସେଥିରେ ସେଟା କ'ଣ କୁହାହେଉଛି? Blue hydrogen. Show blue ତୁମେ ଜାଣୁଛ, ଆପଣମାନେ ଜାଣିଛନ୍ତି କ'ଣ ନା କ୍ଲିନର ସ୍କାଏକୁ ରିପ୍ରେଜେଣ୍ଟ କରୁଛି, ଟିକେ ଥୋଡ଼ା ବହୁତ କମ୍ ପଲ୍ୟୁସନକୁ ରିପ୍ରେଜେଣ୍ଟ କରୁଛି। ତେଣୁ ସେଥିପାଇଁ ତାକୁ ବ୍ଲୁ କୁ ନାଁ ଦିଆହେଇଛି ବ୍ଲୁ ହାଇଡ୍ରୋଜେନ୍। ତାପରେ ଆଉ ଗୋଟେ କ'ଣ ଆସିଲା? Pink hydrogen. Pink hydrogen କ'ଣ? କନସେପ୍ଟ ଏକା। ପିଙ୍କ ହାଇଡ୍ରୋଜେନ୍ କ'ଣ? ଯଦି ଆମେ ନ୍ୟୁକ୍ଲିୟର ଏନର୍ଜିକୁ ୟୁଜ୍ କରିକି ୱାଟରକୁ ସ୍ପ୍ଲିଟିଂ କରି ତା ଦେହରୁ ହାଇଡ୍ରୋଜେନ୍ ବାହାର କରୁଛେ ଏବଂ ହାଇଡ୍ରୋଜେନ୍ ପରବର୍ତ୍ତୀ ଷ୍ଟେପ୍ରେ ଆମେ ହାଇଡ୍ରୋଜେନକୁ ହାର୍ନେସିଂ କରିସାରିଲା ପରେ ହାଇଡ୍ରୋଜେନରୁ ପୁଣି ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛେ, ତାହେଲେ ଆମେ ତାକୁ କହିବା ପିଙ୍କ ହାଇଡ୍ରୋଜେନ୍। ତ ଏମିତି ସବୁ ହାଇଡ୍ରୋଜେନ୍ ନାମକରଣ ଅଛି। ବର୍ତ୍ତମାନ ଆମର କଥା ହେଉଛି ଗ୍ରୀନ୍ ହାଇଡ୍ରୋଜେନ୍। ଗ୍ରୀନ୍ ହାଇଡ୍ରୋଜେନ୍ଟା କ'ଣ ନା ଆମେ ଗ୍ରୀନ୍ ହାଇଡ୍ରୋଜେନ୍ଟାକୁ ଆମେ ୟୁଜ୍ କରୁଛୁ କେଉଁଥିରେ ନା ଆମେ ରିନ୍ୟୁଏବଲ୍ ଏନର୍ଜିକୁ ୟୁଟିଲାଇଜ୍ କରିକି ହାଇଡ୍ରୋଲିସିସ୍ କରୁଛେ। କାହାର ନା ୱାଟର। ୱାଟରକୁ ଭାଙ୍ଗୁଛେ, ଭାଙ୍ଗିଲେ ହାଇଡ୍ରୋଜେନ୍ ତାର ଯେଉଁ କନଷ୍ଟିଚୁଏଣ୍ଟ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ଅକ୍ସିଜେନ୍ ଗ୍ୟାସ୍ ବାହାରୁଛି। ତ ଏଥିରେ ରିନ୍ୟୁଏବଲ୍ ଏନର୍ଜି କ'ଣ ନା ବିଶେଷ କରିକି ଅକ୍ଷୟ ଶକ୍ତି, ମାନେ ସୋଲାର ଏନର୍ଜିକୁ ୟୁଟିଲାଇଜ୍ କରିବା, ନହେଲେ ୱିଣ୍ଡ ଏନର୍ଜିକୁ ୟୁଟିଲାଇଜ୍ କରିକି ଆମେ ୱାଟରକୁ ସ୍ପ୍ଲିଟିଂ କରିବା। ତ ଏଇଥିରୁ ଆମର ହାଇଡ୍ରୋଜେନ୍ ବାହାରିବ। ତ ଏଇଟା ହେଉଛି ପୁରା ଅଲମୋଷ୍ଟ କାର୍ବନ ଡାଇଅକ୍ସାଇଡ଼ ବହୁତ କମ୍ ବାହାରିବ ବା ନା ବାହାରିବାର ନାହିଁ, ସେଥିପାଇଁ ଅଲମୋଷ୍ଟ ଜିରୋ। ତ ସେଇଟା ହେଉଛି ବର୍ତ୍ତମାନ କଥା ହେଉଛି, ସେଥିପାଇଁ ଯେହେତୁ ସଷ୍ଟେନେବିଲିଟିର କଥା ହେଉଛି, ନେଚରର କଥା ଆସୁଛି, ସେଇଥିପାଇଁ ଗ୍ରୀନ୍ ହାଇଡ୍ରୋଜେନ୍ ନାଁ ଦିଆଯାଇଛି।
ଆପଣ ଦେଖିଥିବେ ଯେ କି ୟାକୁ ନୀତିନ ଗଡ଼କରୀ, ଆମର ଯେଉଁ ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ତାଙ୍କର ସେ କାର୍ ୟୁଜ୍ କାର୍ଟା ତାଙ୍କର ଅଛି, ଯେଉଁ ଅଛି ତା ହାଇଡ୍ରୋଜେନ୍ ଗ୍ୟାସ୍ରେ, ଗ୍ରୀନ୍ ହାଇଡ୍ରୋଜେନ୍ ଗ୍ୟାସ୍ରେ ଚାଲୁଛି ତାଙ୍କ କାର୍ଟା। ସେଇଟା ସେ ବନା ହେଇଛି ତାଙ୍କ କମ୍ପାନୀମାନଙ୍କ, ତାଙ୍କ ପ୍ରଚେଷ୍ଟାରେ କମ୍ପାନୀମାନେ ବନେଇକି ତାକୁ ଦେଇଛନ୍ତି। ତ ବର୍ତ୍ତମାନ କଥା ଆସୁଛି, ଗ୍ରୀନ୍ ହାଇଡ୍ରୋଜେନ୍ ଆବଶ୍ୟକତା କ'ଣ ଅଛି, ଏସବୁ କାମ କ'ଣ ଆବଶ୍ୟକତା ଅଛି ନା, ଆପଣ ଜାଣିଛନ୍ତି ଯେ ଯେଉଁ ହିସାବରେ ପଲ୍ୟୁସନ୍ ବଢ଼ୁଛି, ଯେଉଁ ପଲ୍ୟୁସନ୍ ବଢ଼ୁଛି, ଜିନା ଆମର ହାରାମ ହେଇଯିବ। ଗୋଟେ ଶୁଦ୍ଧ ବାୟୁ ଆମ ପାଖରେ ନାହିଁ ନିଶ୍ୱାସ ନେବା ପାଇଁ, ପ୍ରଶ୍ୱାସ, ସରି, ପ୍ରଶ୍ୱାସ ନେବା ପାଇଁ ଆମ ପାଖରେ ଶୁଦ୍ଧ ଅମ୍ଳଜାନ ଟିକେ ନାହିଁ। ସବୁଆଡ଼େ ପଲ୍ୟୁସନ୍ ଯେଉଁ ଅଛି, ତାକୁ କେମିତି ଆମେ କମେଇବା, କାର୍ବନ ଡାଇଅକ୍ସାଇଡ଼ର ପରସେଣ୍ଟେଜକୁ କେମିତି କମେଇବା, ଗ୍ଲୋବାଲ୍ ୱାର୍ମିଂକୁ କେମିତି କମେଇବା, ଏଇସବୁ କନସେପ୍ଟ ଉପରେ କାମ ଚାଲିଛି। କାହିଁକିନା ଶକ୍ତି ସଙ୍କଟ ଆଗକୁ ଦେଖାଯିବାର ଅଛି, ବଡ଼ ଧରଣର ଶକ୍ତି ସଙ୍କଟ। ଯେଉଁ ଦିନ ଆମର ସହଚର୍ଯ୍ୟା, ଦିନଚର୍ଯ୍ୟା ଆମର ଆରମ୍ଭ ହେଉଛି ଯେଉଁଠୁ, ସେଇଠାରୁ ଆମେ ଏନର୍ଜିକୁ ୟୁଟିଲାଇଜ୍ କରୁଛୁ ପୁଣି ପୁନର୍ବାର ଉଠିବା ପର୍ଯ୍ୟନ୍ତ। ରାଉଣ୍ଡ ଦି କ୍ଲକ୍ ଆମର ଏନର୍ଜି ଦରକାର ହେଉଛି। ଆପଣ ଭାବିକି ଦେଖନ୍ତୁ, ବିଦ୍ୟୁତ ଶକ୍ତି ଯଦି ନଥିବ, ଆପଣ ଜୀବନ ପୁରା ଠପ୍ ହେଇଯିବ। ବ୍ଲାକ୍ ଆଉଟ୍ ହେଇଯାଉଛି କଣ୍ଟ୍ରି ମାନଙ୍କରେ, 2-3 ଘଣ୍ଟା ଯଦି ଇଲେକ୍ଟ୍ରିସିଟି ବା କରେଣ୍ଟ ଗାୟବ ହେଇଯାଉଛି। ତ ଏଇ କ୍ଷେତ୍ରରେ ଆମେ କେମିତି ଆମର ଉର୍ଜା ଯେଉଁ ଅଛି, ଏନର୍ଜି ଷ୍ଟୋରେଜକୁ କେମିତି ଏନହାନ୍ସ କରିବା, ଏନର୍ଜି ପ୍ରଡକ୍ସନକୁ କେମିତି ଏନହାନ୍ସ କରିବା ୱିଥ୍ ସଷ୍ଟେନେବୁଲ୍ ମେଜର୍ସ, ଯେ ପୋଷଣୀୟ ବିକାଶ ଯେମିତି ହେଇପାରିବ। କେମିତି ହେଇପାରିବ? ଏଇ ଅକ୍ଷୟ ଉର୍ଜାକୁ ବ୍ୟବହାର କରିକି ହେଇପାରିବ। ଯେହେତୁ ଏଥିରେ ଗ୍ରୀନ୍ ହାଇଡ୍ରୋଜେନ୍ କଥା ଏଥିପାଇଁ କୁହାହେଉଛି ଯେ ଏଥିପାଇଁ ସରକାର କ'ଣ କରୁଛନ୍ତି, ଗୋଟେ ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଆରମ୍ଭ କରିଛନ୍ତି 2023 ମସିହାରୁ। ତ 2023ରୁ ଆରମ୍ଭ ହେଇଛି। ଲକ୍ଷ୍ୟ ଧାର୍ଯ୍ୟ କ'ଣ କରାହେଇଛି ନା, ଲକ୍ଷ୍ୟ ଏଥିପାଇଁ ଧାର୍ଯ୍ୟ କରାହେଇଛି 2030 ମସିହା ସୁଦ୍ଧା ଆମର 5 lakh ton, sorry, 50 lakh ton, 5 million ton hydrogen gas ବାହାର କରାଯିବ। ଆଉ କ'ଣ ନା, ଏଥିରେ କାର୍ବନ ଫୁଟପ୍ରିଣ୍ଟ ଯେଉଁ କମିବ, ଏମିସନ୍ କମିବ, ଯାହାଫଳରେ ଆମେ ତାକୁ କ'ଣ କରିବା, ଏଇ ଯେଉଁ ହାଇଡ୍ରୋଜେନ୍ ବାହାରିବ ଯେଉଁ, ଏ ହାଇଡ୍ରୋଜେନ୍କୁ ଆମେ ୟୁଜ୍ କରିବା ପବ୍ଲିକ୍ ଟ୍ରାନ୍ସପୋର୍ଟରେ। ଆପଣ ଜାଣିଛନ୍ତି, ଦିଲ୍ଲୀରେ, ଗୁଜୁରାଟରେ ପାଇଲଟ ବେସିସ୍ରେ ହାଇଡ୍ରୋଜେନ୍ ବସ୍ ସବୁ ୟୁଜ୍ କରା ହେବା ପାଇଁ ଚାଲିଛି ପ୍ରୋସେସ୍ ବା ଚାଲିଲାଣି। ତେଣୁ ଏକୁ ହାଇଡ୍ରୋଜେନ୍ ବାହାର କରାଯିବ। ଏଥିପାଇଁ ହାଇଡ୍ରୋଜେନ୍ ପ୍ରୋସେସ୍ରେ ବହୁତ କଠିନ କାମ ଅଛି, ଯେହେତୁ ଏଇଟା ଗୋଟେ ମାନେ ଗୋଟେ ଆପଣ ଜାଣିଛନ୍ତି, ହାଇଡ୍ରୋଜେନ୍ ନିଜେ ଜଳେ। ଟିକେ ହାଲକା ଇଗ୍ନିସନ୍ ଟେମ୍ପରେଚର୍ ଦେଇଦେଲେ ଇଏ ପୁରା ବ୍ଲାଷ୍ଟ କରି ଏତେ ଏନର୍ଜି। ଆଉ ନ୍ୟୁକ୍ଲିୟର ରିଆକ୍ଟରରେ ମଧ୍ୟ ୟୁଜ୍ କରାଯାଇ ଇଏ କରାହେଇପାରୁଛି। ତ ଆମେ କ'ଣ କରିବା ନା, ହାଇଡ୍ରୋଜେନ୍ ଯେଉଁକୁ ବାହାରିଲା, ଯେଉଁ ହାଇଡ୍ରୋଜେନ୍, ତାକୁ ହାର୍ନେସିଂ କରିସାରିଲା ପରେ ୟାକୁ କ'ଣ କରାହେଉଛି ନା, ହାଇଡ୍ରୋଜେନ୍ ଫୁଏଲ୍ କରାହେଉଛି। ହାଇଡ୍ରୋଜେନ୍ ଫୁଏଲ୍ ମେସିନ୍ ଯେଉଁ ବାହାର କରାହେଉଛି, ସେଥିରେ ହାଇଡ୍ରୋଜେନ୍କୁ ୟୁଜ୍ କରାହେଇକି ଅକ୍ସିଜେନ୍ ସହିତ ପୁଣି କମ୍ବୁସନ୍ ରିଆକ୍ସନ୍ କରିକି ତା ଯେଉଁ ହିଟ୍ ବାହାରିବ, ସେଇ ହିଟ୍କୁ ଆମେ ୟୁଟିଲାଇଜ୍ କରିପାରିବା ମେକାନିକାଲ ଏନର୍ଜିରେ। ଆଉ ହିଟ୍କୁ ୟୁଟିଲାଇଜ୍ କରିପାରିବା କେଉଁଥିରେ ନା, ଇଲେକ୍ଟ୍ରିସିଟି ଜେନେରେସନ୍ ପ୍ରୋସେସ୍ରେ। ତ ଏଇ ଲକ୍ଷ୍ୟ ଧାର୍ଯ୍ୟ ନେଇକି ରଖାହେଇଛି କାର୍ବନ ଏମିସନ୍କୁ କମାଇବା ପାଇଁ, ଯେଉଁଟାକି ମୂଳ କଥା ଏଥିରେ ଅଛି। ଆଉ ଏନର୍ଜି ଷ୍ଟୋରେଜ୍ ମାନେ ଚ୍ୟାଲେଞ୍ଜେସ୍ ବି ଅଛି। ଚ୍ୟାଲେଞ୍ଜେସ୍ ଏଇଥିପାଇଁ ଅଛି ଯେ ବହୁତ ଚ୍ୟାଲେଞ୍ଜେସ୍ ଅଛି। ମନେ କରନ୍ତୁ 1 କେଜି ହାଇଡ୍ରୋଜେନ୍ ଗ୍ୟାସ୍ ହାର୍ନେସିଂ କରାଯିବ, ସେଥିରେ ପାଖାପାଖି 400 ଟଙ୍କାରୁ 450 ଟଙ୍କା ଖର୍ଚ୍ଚ ହେଉଛି। ସେଇଟା 2030 ମସିହା ସୁଦ୍ଧା ରଖାହେଇଛି, 100ରୁ 150 ଟଙ୍କା ଭିତରେ କେମିତି ତାକୁ କରାଯିବ। 1 କେଜି ହାଇଡ୍ରୋଜେନ୍ ଗ୍ୟାସ୍ କରିବା ପାଇଁ କେମିତି ଆପଣଙ୍କର 100ରୁ 150 ଟଙ୍କା କେମିତି ଖର୍ଚ୍ଚ ହେବ। ତାପରେ ତାକୁ ଟ୍ରାନ୍ସପୋର୍ଟିଂ କରିବାର ଅଛି, ଏନର୍ଜି ଫୁଏଲ୍ ସେଲ୍ ବନେଇବାରେ କେମିତି ଅଛି, ଟ୍ରାନ୍ସପୋର୍ଟ କରିବାରେ କେମିତି ଅଛି, ତାକୁ ବିଭିନ୍ନ ଗ୍ରିଡ୍ ଷ୍ଟାବିଲିଟି କେମିତି କରାଯିବ। ତ ଏଇସବୁ କଥାକୁ ନେଇକି ବହୁତ କନସର୍ନ ମଧ୍ୟ ଅଛି। ଆଉ କନସର୍ନ ଗୁଡ଼ାକୁ ଯଦି ସରକାର PLI ଯେଉଁ ସ୍କିମ୍ ଅଛି ଆମଙ୍କର, ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍, ସେଇଥିରେ ୟାକୁ ଲିଙ୍କ କରିକି ଯଦି ହାଇଡ୍ରୋଜେନଙ୍କର ମାନେ ତା'ର ପ୍ରକଳ୍ପ ଯେଉଁ ଅଛି, ପ୍ରୋଜେକ୍ଟ ଅଛି, ତାକୁ ଅଧିକରୁ ଅଧିକ ୟୁଜ୍ କରାଯାଇପାରନ୍ତା ଆଉ ଲୋକମାନଙ୍କୁ ସଚେତନ କରାହୁଅନ୍ତା ଯେ ହାଇଡ୍ରୋଜେନକୁ ୟୁଜ୍ କର ଆଉ ତାକୁ ଯେଉଁ ମୋବିଲିଟି କେସ୍ରେ ତାକୁ ଆମେ ୟୁଜ୍ କରିବା, ତାହେଲେ ନିଶ୍ଚିତ ଭାବରେ ଶକ୍ତି ସଙ୍କଟକୁ କେତେ ମାତ୍ରାରେ ଏଡ଼େଇ ଦେଇ ହେବ। ତେଣୁ ଏଥିପାଇଁ ଆମମାନଙ୍କର ସଚେତନତା ନିହାତି ଆବଶ୍ୟକ। ସରକାର ମଧ୍ୟ ଏଥିପ୍ରତି ମଧ୍ୟ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଏ କ୍ଷେତ୍ରରେ, କାରଣ ବହୁତ ଡେଭଲପ୍ କଣ୍ଟ୍ରି ମାନେ ବହୁତ ଆଗେଇ ଗଲେଣି। ତେଣୁ ଆମକୁ ମଧ୍ୟ ସେଇ ପରିପ୍ରେକ୍ଷୀରେ ଅଧିକ କାମ କରିବାକୁ ପଡ଼ିବ, ଅଧିକ ଧ୍ୟାନ ଆକର୍ଷଣ କରିବାକୁ ପଡ଼ିବ ସରକାରଙ୍କୁ। ଏଇ ହେଉଛି ଆଜିର କଥା ଥିଲା ହାଇଡ୍ରୋଜେନ୍ ବିଷୟରେ, ସବୁ ସବୁଜ ଉଦ୍ଜାନ କୁହାହେଉଛି। ତେଣୁ ସେଇଥିରେ ଏଥିରେ ଯେଉଁ ସମାଜ ଦର୍ପଣରେ ଆପଣଙ୍କୁ ମୁଁ ଚେଷ୍ଟା କରିଛି ବୁଝାଇବା ପାଇଁ। ଆପଣଙ୍କୁ କେତେ ଦୂର ଭଲ ଲାଗିଛି କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।